ଭଳିଆ କି MLA, MP କି କାଉନସିଲର, କର୍ପୋରେଟର, ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦ ଭୋଟ ଭଳିଆ ନୁହଁ ମାସ୍ ଭୋଟ। ଏ ଲିମିଟେଡ଼ ଭୋଟ। ଯେଉଁମାନେ ସମବାୟ ବିଭାଗର ମେମ୍ବର ଯେଉଁଠି ଯେଉଁଠି ଆସେ, ଯେଉଁଠି ଯେଉଁଠି ଅଛି, ସେଇ ଇଲେକ୍ସନ୍ ହେବ। ତେଣୁ ଏ ଗୋଟେ ଦୁର୍ନୀତିର ଗନ୍ତାଘର ବିଭାଗ। ଏଠି ସବୁଠି ଦୁର୍ନୀତି ଭିତରେ ବୁଡ଼ି ଯାଇଛି ସମସ୍ତେ। ଯେତେ ଫ୍ୟାକ୍ଟ୍ରି ଦେଖିବ, ଯେତେ ମାନେ ପ୍ରୋଜେକ୍ଟ ଦେଖିବ, 90% ଆଉଟ୍ ଅଫ୍ ଅର୍ଡ଼ର। ଏ ଡିପାର୍ଟମେଣ୍ଟ ଗୋଟେ ମଲା ଡିପାର୍ଟମେଣ୍ଟ। ଆକୁ ସୁଧାରିବା ପାଇଁ ହେଲେ ଅନ୍ୟ ରାଜ୍ୟରେ ସମବାୟ ବିଭାଗ ସବୁ ପ୍ରକାର, ସକାଳୁ ଦେଖିବେ ପରିବା ଗଦେଇ ଦେଉଛି ସମବାୟ ବିଭାଗ, ଅଣ୍ଡା ଗଦେଇ ଦେଉଛି ସମବାୟ ବିଭାଗ, ଚାଉଳ ଡାଲି ଗଦେଇ ଦେଉଛି ବିହାରରେ, ବମ୍ବେରେ, ଦିଲ୍ଲୀରେ, ଲକ୍ଷ୍ନୌରେ, ହାଇଦ୍ରାବାଦରେ। ଆମର ସେଭଳିଆ ଏଠି କିଛି ସମବାୟ ବିଭାଗ କୌଣସି ହୋଲସେଲିଂ ଏବେ କରେନି। ଆଉ କେବଳ ଏଇ ଧାନଟାକୁ କେବଳ ସହଯୋଗ କରେ, ନହେଲେ କିଛି ନାହିଁ। ସମବାୟ ବିଭାଗ ଏଠି ପୁରା ଫେଲ୍। ଚିନି କଳ ବନ୍ଦ, ସୂତା କଳ ବନ୍ଦ, ଅନ୍ୟାନ୍ୟ ପ୍ରୋଜେକ୍ଟ ସବୁ ବନ୍ଦ।
କାରଣ କ'ଣ?
କାରଣ ହେଉଛି ଆମେ ଖାଇଯାଉଛୁ। ଯେଉଁମାନେ ଦାୟିତ୍ୱରେ ରହିଛୁ, ଅଫିସରମାନେ ଆମେ ଖାଇଯାଉଛୁ, ନେତାମାନେ ବି ଖାଇଯାଉଛୁ, ଯେଉଁମାନେ ଇଲେକ୍ଟେଡ଼ ବଡ଼ି ବି ଖାଇଯାଉଛି। ଆଉ ଅଫିସର ତ ସବୁ ଖାଲି ସବୁ ପୁରେଇ ଦିଅ ଭିତରେ। ଆଉ ଆଜି ଯଦି ଦୁର୍ବଳ ହେଉଛି, ଆମ ପ୍ରୋଜେକ୍ଟ ନଷ୍ଟ ହେଉଛି କେବଳ ଦୁର୍ନୀତି ପାଇଁ। କୋଅପରେସନ୍ ଡିପାର୍ଟମେଣ୍ଟ ଦୁର୍ନୀତି ଭିତରେ ବୁଡ଼ି ଯାଇଛି।
ଭାଇ, ଆପଣଙ୍କ ନାଁ ଜୋରଦାର।
ଥାର୍ଡ଼ ଗ୍ରେଡ୍ ଲିଡର, ଗୋଟେ ମାମୁଲି ୱାର୍କର। ଏଇଠି ରଥ ରହିଯାଇଛି, ଆମେ ଚାଲୁ କେମିତି ରଥ ଚାଲିବ? ଆମେ ଏଡ଼େ ବଡ଼ ନେତା ନୁହଁ, ରାଜ୍ୟ ଯାକ ବୁଲିକିରି ପ୍ରଚୁର ପଇସା ଦରକାର। କିଏ ଖର୍ଚ୍ଚ ବୁଝିବ, କିଏ କଥା ବୁଝିବ?
ସୁରାଇ କହୁଛନ୍ତି ଜ୍ୱାଇଁକି କରନ୍ତୁ।
ତାହେଲେ ମୁଁ କହିନି, ଯଦି ସୋନିଆ ଗାନ୍ଧୀ ଜଇଁକି କରିବେ ଆମେ ଲାଗିଯିବୁ, ସୋନିଆ ଗାନ୍ଧୀ ଜୟଦେବ କରିବେ ଆମେ ଲାଗିଯିବୁ, ଚିରଞ୍ଜୀବୀ କରିବେ ଆମେ ଲାଗିଯିବୁ, ଯଦି ଇଏ ଆମର ଅନ୍ତ ସେଠୀ କରିବେ ଆମେ ଲାଗିଯିବୁ, ଯାହାକୁ ସେ କରିବେ, ଶରତ ପଟ୍ଟନାୟକ କରିବେ ଆମେ ଲାଗିଯିବୁ, ଭକ୍ତ ଦାସକୁ କଲେ ଆମେ ଲାଗିଯିବୁ, କିଛି ଅସୁବିଧା। ମୁକିମ କରିବେ କି ତାରା ବାହିନୀପତି କରିବେ କି ସାଲୁଯାଉ କରିବେ, ଆମର ସମସ୍ତଙ୍କ ନାଁ ଅଛି ଏଥିରେ। ଜଣେ ଦରକାର ନିଜର ପର୍ସନାଲିଟି ଥିବ, ରାଜ୍ୟ ପାଇଁ କିଛି କରିଥିବେ, ଦଳ ପାଇଁ କିଛି କରିଥିବେ, ସମ୍ମାନ ଥିବ। ଏ ଆଜିକାଲି ଯେଉଁ ଚରିତ୍ରହୀନ ନେତା ବୁଲୁଛନ୍ତି ତାଙ୍କ ଭଳିଆ ହେଇନଥିବେ, ସମ୍ମାନ ଥିବ, ସେଇଭଳିଆ ଲୋକ କଲେ ଆମେ ଗୋଟେ ଟିମ୍ କରିବାକୁ ପଡ଼ିବ। 4-5 ଜଣ ଭାଇସ୍ ପ୍ରେସିଡେଣ୍ଟ, 4 ଜଣ ଖଣ୍ଡେ ୱାର୍କିଂ ପ୍ରେସିଡେଣ୍ଟ, 10-20 ଜଣ ଜେନେରାଲ ସେକ୍ରେଟାରୀ, ଗୋଟେ ଟିମ୍ ଯଦି ହେଇଯିବ କଂଗ୍ରେସ ଆଗେଇଯିବ।
ସାର୍, ପୁରୀରେ ହସ୍ପିଟାଲ ହେଲା ଆଜି ଯୋଉ।
ବଢ଼ିଆ ହେଲା। ଜଗନ୍ନାଥ ଧାମ ଆମ ଗର୍ବ। ଆଜି ଗୋଟେ ମେଡ଼ିକାଲ କଲେଜ ଇନାଗୁରେସନ୍ ହେଲା। ନବୀନ ପଟ୍ଟନାୟକ ଧନ୍ୟବାଦ, ନରେନ୍ଦ୍ର ମୋଦି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ମନି, ଆମ ରାଜ୍ୟ ସରକାର ଜମି ଦେଇଛନ୍ତି, ଯାହା ଇନ୍ ଟାଇମ୍ରେ ହେଇଛି। ଉଭୟ ସରକାର ଧନ୍ୟବାଦ। ଏମିତି ହେବା ଉଚିତ। ଡେଭଲପମେଣ୍ଟ କାମରେ ଆମର ମିନନେସ୍ ନାହିଁ। ଆମେ ଧନ୍ୟବାଦ ଦେବୁ ପ୍ରଧାନମନ୍ତ୍ରୀ କି ମୁଖ୍ୟମନ୍ତ୍ରୀ।